ନମସ୍କାର, ମୋ ନାଁ ପ୍ରକାଶ। ଆପଣମାନଙ୍କୁ JPS ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି କିଛି ନୂଆ ଶିଖିବା, ନୂଆ କଥା କିଛି ଜାଣିବା। ଭଗବାନ ନାରାୟଣଙ୍କର ନାରାୟଣ ନାମ କ'ଣ ପାଇଁ ହେଇଛି ଆଉ ହରି ଶବ୍ଦର ଅର୍ଥ କ'ଣ? ସଂସ୍କୃତରେ ପାଣିକୁ ନୀର ବା ନାର ବୋଲି କୁହନ୍ତି। ଯେଉଁ ଦେବତା ପାଣି ଭିତରେ ବାସ କରନ୍ତି ବା ଶୟନ କରନ୍ତି, ତାଙ୍କୁ ନାରାୟଣ ବୋଲି କୁହାଯାଏ। ଆପଣ ଜାଣିଛନ୍ତି, ନାରାୟଣ କ୍ଷୀରସାଗରରେ ଶୁଅନ୍ତି। ଯେହେତୁ ସିଏ ପାଣି ଭିତରେ ଶୟନ କରନ୍ତି, ପାଣି ଭିତରେ ବାସ କରନ୍ତି, ତେଣୁ ତାଙ୍କ ନାଁ ନାରାୟଣ ହେଇଛି। ଅନ୍ୟ ଶବ୍ଦ ହେଉଛି ହରି। ହରି ଶବ୍ଦ କ'ଣ ପାଇଁ, ନାରାୟଣଙ୍କ ନାଁ ହରି କ'ଣ ପାଇଁ ହେଇଛି? କାହିଁକିନା ସିଏ ସବୁକିଛି ହରଣ କରିନିଅନ୍ତି। ତାଙ୍କ ନାଁ ନେଲେ, ହରିଙ୍କର ନାଁ ନେଲେ ଯେତେ ଜନ୍ମର ଯେତେ ପାପ ଥାଏ ସବୁ ସିଏ ହରଣ କରି ନେଇଯାଆନ୍ତି। ସବୁ ପାପ ଦୋଷ ସବୁ କିଛି ସିଏ ହରଣ କରି ନେଇଯାଆନ୍ତି। ସେଥିପାଇଁ ତାଙ୍କ ନାଁ ହରି ହେଇଛି। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ବହୁତ ବହୁତ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଧନ୍ୟବାଦ, ନମସ୍କାର।